ପାଉନାହାନ୍ତି। 8-10 ହଜାର ଟଙ୍କାରେ ରୋଜଗାର କରିକି ଭରଣ ପୋଷଣ କରିବା ଏ ସମୟରେ କେତେ କଷ୍ଟ ଆଜ୍ଞା। ଯଦି ନିଜେ ଆସିକି ଖଣ୍ଡେ ଖଣ୍ଡେ ଖାକି ବର୍ଦ୍ଦି ପିନ୍ଧିକି, ମୁଁ ସିଧା ଟାର୍ଗେଟ କରିବି ନବୀନ ବାବୁଙ୍କୁ, ଆପଣଙ୍କର ପାଣ୍ଡିଆନ ବାବୁଙ୍କୁ ବା ଆମର ଯାଜପୁରର ସବୁଠୁ ଗାଲୁଆ ନେତା ବବି ବାବୁଙ୍କୁ, ଏ ଖାକି ବର୍ଦ୍ଦି ଖଣ୍ଡେ ଖଣ୍ଡେ ପିନ୍ଧିକି ବସନ୍ତୁ, ମାସକୁ 10,000 ଟଙ୍କାରେ ପରିବାରକୁ ପ୍ରତିପୋଷଣ କରନ୍ତୁ, ଜାଣିବେ ଭାଇମାନଙ୍କର କଷ୍ଟଟା କ'ଣ। ଯଦି କରିବାର ଅଛି କର, ନହେଲେ ଏମିତି ହଇରାଣ କର ନା। ଭୋକ ଉପାସରେ 2 ଦିନ ହେଲାଣି ପଡ଼ିକି ରହିଲେଣି। ନିଜେ ସହି ନ ପାରିକି ପାଣି ଆଣିକି ଦେଇକି ବୁଲୁଛି ମୁଁ ଜାଗା ଜାଗା। ବେସରମ କର, ନିଜକୁ ସରମ କର। ନିଜେ ଆସି ଗାଡ଼ିରେ ବୁଲୁଛ, ବିଚରା ଖରା କାକରରେ, ଏ ଖରା କାକର ରାତିରେ ପଡ଼ିଛନ୍ତି ଅଖିଆ ଅପିଆ। ଧ୍ୟାନ ଦିଅ ଏଥିପ୍ରତି। ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରୁନି, ମୋ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଉଛି। କମ୍ ସେ କମ୍ ଯଦି ନ ଧନ ଦେଇପାରିବେ, ବିଷ ଖାଇକି ମରିଯିବା ବି ଉଚିତ ସେମାନଙ୍କ।